ବାଚସ୍ପତି ମହୋଦୟା, ଯେଉଁ ପ୍ରଶ୍ନ ଅଛି ମହାପ୍ରଭୁ ଶ୍ରୀଜଗନ୍ନାଥଙ୍କର ଯେଉଁ ବିଭିନ୍ନ ଅଞ୍ଚଳରେ ଥିବା ଯେଉଁ ଜମି ଜମା ତା ବାବଦରେ, ସେଥିରେ ଯାହା ତଥ୍ୟ ଅଛି ଏପର୍ଯ୍ୟନ୍ତ ବିଭାଗ ପାଖରେ ଯେ ଓଡ଼ିଶାର 24ଟି ଜିଲ୍ଲାରେ 60,426.943 ଏକର ଜମି ବିଭିନ୍ନ ଜାଗାରେ ଚିହ୍ନଟ କରାହେଇଛି। ମହାପ୍ରଭୁ ଶ୍ରୀଜଗନ୍ନାଥଙ୍କର ନାଁରେ ଥିବା ଜମି, ଯେଉଁଥିରେ ଶ୍ରୀଜଗନ୍ନାଥ ମହାପ୍ରଭୁ ବିଜେ ଶ୍ରୀକ୍ଷେତ୍ର ପୁରୀଙ୍କ ନାଁରେ ଅଛି। ଏବଂ ସେଥିରୁ ଆପଣଙ୍କର ଯେଉଁ ସତ୍ୱଲିପି ଆମ ପାଖରେ ପାଖାପାଖି 38,061.892 ଏକରର ଆମ ପାଖରେ ସଂଶୋଧିତ ସତ୍ୱଲିପି ଅଛି, ଯାହାକୁ ଆମେ ଡିଜିଟାଇଜେସନ୍ କରିବାର ପ୍ରକ୍ରିୟାକୁ ନେଇଛୁ ଏବଂ ତାର ଡିଜିଟାଇଜେସନ୍ ପାଖାପାଖି ସରିବା ଅବସ୍ଥାରେ ଅଛି। ଏବଂ ଆଉ ବାକି ଯେଉଁ 22,000 ଏକରର ଯେଉଁ ଅଛି, ସେ 22,000 ଏକରକୁ ତାର ROR ତାର ଯୋଗାଡ଼ କରିବାର ଯେଉଁ ଯୋଜନା, ସେ କାର୍ଯ୍ୟ ଚାଲିଛି ଏବଂ ବିଭିନ୍ନ ଜାଗାରେ ଜିଲ୍ଲା ପ୍ରଶାସନ ଏବଂ ଅନ୍ୟମାନେ ତାର ROR ତାର କାଢ଼ିଲା ପରେ ତାର ସଂଶୋଧିତ RORକୁ ତାପରେ ଡିଜିଟାଇଜେସନ୍ କରିବୁ। ଏବଂ ସେଇଭଳି ଭାବରେ ଓଡ଼ିଶା ବାହାରେ ବି 6ଟି ପ୍ରଦେଶରେ ସମୁଦାୟ 395.25 ଏକର ସେ ଜମି ବିଭିନ୍ନ ଜାଗାରେ, ପଶ୍ଚିମବଙ୍ଗଳାରେ ସବୁଠୁ ଅଧିକା ଆଉ ଅନ୍ୟ ଅଞ୍ଚଳମାନଙ୍କରେ ବି ଅଛି। ସେ ଯେଉଁ ଜମି ଗୁଡ଼ିକ ବି ତାର ବି ଚିହ୍ନଟ କରାହେଇସାରିଛି ଏବଂ ସେଥିରୁ କିଛି ପରିମାଣରେ ଆମ ପାଖରେ ROR ଅଛି ଆଉ କିଛି ଜାଗାରେ ROR ନାହିଁ। ତା ପାଇଁ ବି ତାର ଯେଉଁ ବ୍ୟବସ୍ଥିତ କରିବା ପାଇଁ ତା ପାଇଁ ଚେଷ୍ଟା ଚାଲିଛି। ୟା ବାଦେ ଆଉ ଗୋଟିଏ ଯେଉଁ ତୃତୀୟ ପର୍ଯ୍ୟାୟରେ ଯେଉଁ ପ୍ରଶ୍ନ ଥିଲା, ସେଥିରେ ଯେ ସମୁଦାୟ କେତେ ଜମି ଯେଉଁ 7ଟି ଜିଲ୍ଲାରେ ଯେଉଁଠି ଆମର ଅବରୋଧ କରାହେଇଛି, ଏନକ୍ରୋଚମେଣ୍ଟ ଅଛି, ସେ ଏନକ୍ରୋଚମେଣ୍ଟ ଜମି ସମୁଦାୟ ହେଉଛି 7ଟି ଜିଲ୍ଲାରେ 169.86 ଏକରର ଜମି ଏନକ୍ରୋଚମେଣ୍ଟ ଅଛି, ଯାହା ଉପରେ 16A ଆଇର ଯେଉଁ ବ୍ୟବସ୍ଥା ଅଛି ଆଇନ ଅନୁଯାୟୀ, ଶ୍ରୀଜଗନ୍ନାଥଙ୍କର ମନ୍ଦିର ଆଇନର ସେଇ ଅନୁଯାୟୀ 974ଟି ଏନକ୍ରୋଚମେଣ୍ଟ କେସ୍ ସେ ବାବଦରେ କରାହେଇଛି। ଏହାର ସବିଶେଷ ବିବରଣୀ ଯେଉଁ ପରିଶିଷ୍ଟ କ, ଖ, ଗରେ ସମ୍ପୂର୍ଣ୍ଣ ଭାବରେ ଦିଆ।